ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ, ਬਾਹੀਂ ਚੂੜਾ ਖਨਕੇ। ਬਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ।
ଦେଖ, ଏମିତିକା ଆସୁଛି। ଆଗକୁ ଗଲେ ମୋ ମୁହିଁ କିଛି ଆସୁନି।
ଏଇଠି ଠିକ ଅଛି, ସେ ଫ୍ଲାସଟା ଆସୁନି।
ବାସ୍ ବାସ୍, ଠିକ ଅଛି। ମୁହଁକୁ ଲାଇଟ୍ ପଡୁଛି ସିଧା।
ଏଇଠି ଅଛି ଫଟୋ ସେଲ୍ଫି ପଏଣ୍ଟ।
ହଁ, ତୁମର ଫାଷ୍ଟ ଉଠେଇଦେବା ଆମେ।
ଏ ସୁନ୍ଦରୀ ଗୋରୀ ମାତା ମାର ଡାଲେ।
ହଁ ନା।
ବିନୋଦ ଭାଇ, ଏରା ଦେଖି ଆସ, ଠିକ ଅଛି।
ସରିଲା ନା? ହା ହା ହା।
ସେ ଆଜି ସାରି ବି ପାରିବନି।
ଆଉ ଗୋଟେ ଭାବିବୁ କଣ, ବୁଝିଲୁ? ତାପରେ କଣ ଖଟା, ଆଉ ଗୋଟେ କଣ?
ଖଟା।
ନା, ଖଟା ହଉଛନ୍ତି ଆଉ ହବନି ଖଟା। ତାପରେ ମନେ ପଡ଼ିବ ତେଲ ଖଟା ଥରେ କହିଲା, ଆଉ ଥରେ କହିଲା।
ମୋ ମନ, ତୁ ଆସିଛୁ ରୋଷେଇ କରତେ, ରୋଷେଇ କରି ଯିବୁ, ଅଧିକା କଥା।
ଆମେ ଯାହା କହିବ ତୁ ତାହା କରିବୁ।
ହଁ।
କହିବୁ ଯଦି ଖାଲି କନପଟ ଏଗୁଡ଼ା ଉଡ଼ିବ।
ଅଧିକା କଥା। ତତେ ତ ମୁଁ କହିଲି ଯେଟା କରିବା କଥା କରିକି ଦବୁ।
ଭାଇ।
ହଁ।
ଏଇଟା ଉଠାଅ।
ହଁ, ଉଠେଇ ଦେ।
ତରକାରୀ କରୁଛୁ, ରଙ୍ଗ ଆଣି କର।
ଠିକ ନା ପରିସ୍ଥିତିରେ ପଡ଼ିଛି। ଆ ଦେଖ, ଆ ଆମ୍ବ ପତ୍ର କଣ ବହୁତ ଦୁନିଆ ଜିନିଷ ପକେଇ ସାରିଲାଣି।
ହଁ, ଓଟା ପତ୍ର ପକା।
ହୁଁ।
ଆଉ ନା କଣ ଗୋଟେ କେମିତି?
କଣ ନୁଳିଆ ମାନେ?
ତୋର ବହି ନାହିଁ ନେବେ, କାହା ସହିତ କେମିତି କଥାବାର୍ତ୍ତା କରାଯାଏ?
ଓ ପା ଗୁମ୍ଫା ଦେଲେ ତ।
ତୁ ଖାଲି ମତେ ଆଉ ପଦେ କହନା, ମୋ ଛୁଆ ଏଇନା ତୋ ଉପରୁ ଡେଇଁ ପଡ଼ିବ, ଜାଣିଛୁ ନା?
ଏଇଟା ଗୋଟେ ହଁ, କହ।
ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା। ହେଲା ଫାଇନାଲ୍ ଲୁକ୍। ପୂଜା ବି ସରି ଆସିଲାଣି।
ନା, ଶୁଣ ଶୁଣ ଶୁଣ, କାଢ଼ନି କାଢ଼ନି। ହୁଁ।
ଓଷା ପଡ଼ିଯାଏ ନା।
କଣ ଓଷା ଶୁଣ, ଏ ସକ୍ସଟା ଟାଇଟ୍ ହଉଛି, ଗୋଟେ କାମ କର, ତା ଭିତରେ ଟିକେ ବାଲି ପୁରେଇ ଦେଲେ।
ସେଟାକୁ ମୁଁ ସେଟା ଗୋଟେ ବାନ୍ଧି ଦେଇଥିଲି।
ଛୁଆ ସକ୍ସ ଗୁଡ଼ା ଢିଲା ହଉଛୁ।
ଟାଇଟ୍ ହଉଛ।
ଗୋଟେ ଜିନିଷ ଆଣିତେ ବଢ଼େଇ ଯିବାର ଭଲ।
କୋନଟା?
ଖସେଇ ଦିଅ, ଖସେଇ ଦିଅ।
ମୁଁ ତା ମା ବି ଜାଣିଛି, ତା ମା ବି ଜାଣିଛି।
ମୁଁ ବି ବଢ଼େଇ ପିନ୍ଧିକି ଦେଖିବି, ପିନ୍ଧିକି ଦେଖ ସେ ତୈୟାର।
ଚିଗୁଡ଼ି ଧର ତ ସେଟାକୁ, ପିନ୍ଧା ତ ସେଟା। ଓହୋ ହୋ, ଓହୋ ହୋ, ଓହୋ ହୋ।
ଦେଖ ନା, ଫଟୋ ସୁଟ୍ଟା ଦେଖ ନା, I love mummy, I love mummy ହେଇ। ହଁ।
ତୋ ନା ନାହିଁ?
ନା, ମୋ ନା ନାହିଁ।
ଏଟା ଭଲି ଧର, ତୁ ଧରୁଛୁ ସେରକ।
ମୋ ଛୁଆ, ମୁଁ ଖର୍ଚ୍ଚ କରୁଛି, ମୁଁ କଷ୍ଟ କରୁଛି, ତୁ ଅଧିକା କଥା କହୁଛୁ। ମୋ ଛୁଆ ସିଏ, ମୁଁ ତାକୁ ଜୋର କରିଦେଲି। ତୁ ପାରିବୁ ତୁ କହିବା ପାଇଁ କିଏ?
ହେଇପାରିଥାନ୍ତା ନା ଛୁଆ?
ହେଇପାରିଥାନ୍ତା ମାନେ? ମତେ କହୁଛୁ ମତେ ଖାଇତେ ଦେ, କେନ ଖାଇତେ ଦେମି? ମୁଁ କଷ୍ଟ କରିଛି, ମୁଁ ରାତି ଅନିଦ୍ରା ହେଇଛି, ମୁଁ ଖର୍ଚ୍ଚ କରିଛି, ତୋତେ କେନ ଖାଇତେ ଦେମି ମୁଁ?
ଖାଲି ରହିଯାଉଛନ୍ତି ଛୁଆଗୁଡ଼ା।
ଛୁଆଟା କଣ ସତ କଥା, ଯୋଉଟା ସତ କଥା।
କାଲି ବକାଡ଼ି।
ଆଇ ଶଙ୍ଖ ବୁଝିପାରିବ।
ଛୁଆ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ।
ତୁଳସୀ ଜଟା ଦବନି, ତୁଳସୀ ଜଟା ଏକା ଜଗନ୍ନାଥ ପାଖରେ।
ଜୁଳୁ ଜୁଳିକେ ଚାହିଁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଇନି ଠାକୁର ରଖି ଆସ। ହଁ, ସେ କେତେବେଳେ ମାଇଁ କେତେବେଳେ ଆଇ ହେଇଯାଉଛନ୍ତି ଆଉ।
ପାଖାପାଖି ମାସେ ପରେ ଶାଢ଼ୀ ପିନ୍ଧୁ ନା? ନାଇଁ ନାଇଁ, ତୋର ଫାଇନାଲ ଲୁକ୍ ତ ନେଇ ସାରେ। ସୁନ୍ଦରୀ ଲାଗୁଛ। ଥୁ ଥୁ ଥୁ। ନାନୀ ଆମର ରେଡ଼ି ହେଉଛନ୍ତି ଏଜ୍ ୟୁଜୁଆଲ୍। କେତେ ଦିନ ପରେ ସଜ ହେଉଛନ୍ତି ସିଏ ଆଜି। ତାଙ୍କୁ ବହୁତ ନିହାତି ଖୁସି ଲାଗୁଥିବ। ମୋତେ ବୁଝା ପଡ଼ୁଛି, ତମ ଖୁସିରେ ଜାଣିପାରୁଛି, କିନ୍ତୁ ସଜ ହେବାର ଖୁସି ଜାଣିନି।
ବହୁତ ଦିନ ପରେ, ଏତେ ଦିନ ପରେ କହିବ।
ଆଜି କେତେଟା ନୂଆ ଶାଢ଼ୀ ନାନୀ? ଆଜି କେତେଟା ନୂଆ ଶାଢ଼ୀ? ନୂଆ ଶାଢ଼ୀ ତ ବହୁତ ସାରା ହେଇଛି, କିନ୍ତୁ ପିନ୍ଧିନ, ସେଇଟା କୁହ।
ବହୁତ ସାରା ଦିଟା ତ, ଆଉ ଗୋଟେ ଜିନିଷ।
ତ ମମିକି ଡାକ କଲେଜ।
ଏଟା ନୁଙ୍ଗୁକୁ ଦେଇ ଆସୁନ, ଏଟା ନୁଙ୍ଗୁକୁ ଦବ ତା
ପିନ୍ଧା ହବ କି?
ହବନି ବୋଧେ।
ନା, ତାର ଆଡଜଷ୍ଟମେଣ୍ଟ ଅଛି ଯେ, କିନ୍ତୁ ମୁଁ ଜାଣିପାରୁନି, ମୁଁ ଦେଖିନଥିଲି ନା ଆଜ୍ଞା।
ବେକରେ ବି ଗୋଟେ କଣ ପକେଇଛି?
ମୁଁ ଦେଇଛି।
ଓହୋ, ହଁ, ହବ ନା ଆଡଜଷ୍ଟ।
ଚାହିଁକି ଦେଖୁଛ।
ଏଇଟା ତା ପକେଟ ପୁରା ନା ସେ ପରେ
ହଁ, ଜାଣ ଗୋଟେ ପିନ୍ଧା।
କେଟା?
ଥଣ୍ଡା ଲାଗୁଛି ତ, ହାଲକା।
ଥଣ୍ଡା ଲାଗୁଛି ଯେ।
ନିଦ କମ୍ପ୍ଲିଟ୍ ହେଇଛି, ଦିନ ଯାକ କେତେ ଶୋଇଲା।
ଭାଇ।
କିସ ବେ? ଏଇ, ମୁଁ ତୋତେ ଗାଳି ଦେଲା ତୁ ଉଠି ପଡ଼ିଲୁ, ସେ ଭୁଇଁର ଗଡ଼େଇ ଦେନି ବୋଲି।
ହୁଁ।
ଭଲ କରୁଛୁ।
ହଉ, ମୋର ଟିକେ ବଡ଼ ହେଇଯା।
ହଉ, ହେଇଯା।
ତାପରେ ବୁଝିବା ହେଲା।
ତା ଗ୍ଲୋଭ୍ସ ତ ଖୋଲ।
ବତି ଧରିମିନି ମୁଁ।
ତୁ ଯାକ ଧରିବୁ, କେହି ଧରିବନି?
ହେଲା, ଡାଇରେକ୍ଟ କହିବୁ ଛୁଆ, ମୁଁ ବତି ଧରିବିନି।
ଧରିବୁ ନା, ତୁ ଯାକ ଧରିବୁ, କେହି ଧରିବୁ? ବାବା, ସେ ହାତକୁ ତା ମା ଆଣିକି ଦେଇଗଲ।
ନା ନା ନା, ଏଇଟା ପ୍ରଦୀପ ଆଣିଛି।
ପ୍ରଦୀପ ତ ଦେଇଛି।
ଗଳି ପଡ଼ିବ ବୋଧେ ନା ହଉଛି?
ନା, ସେ ଟାଇଟ୍ କରିଦେନ।
ପରେ ପିନ୍ଧିବ।
ଏ ଛୁଆ, ଏ ଛୁଆ, ହଁ, ଗଳିଛୁ ଗଳିଛୁ ଗଳିଛୁ।
ଆଉ ଟିକେ ରେଟ୍।
ଟିକେ ସମୟ, ଟିକେ ସମୟ ପିନ୍ଧା।
ନା, କେହି ଖସି ପଡ଼ିବ।
ଖସିବ।
ମୁଁ ସବୁ ସାନ ଆଉ ଏତେ ସାନ ଆଉ କଣ?
ନା ନା, ସାର୍ ନାଇଁ, ତୁ ଏଇଟା ମାଗିଥିବୁ କଣ 21 ମାଗିଥିବୁ। ଆମେ ପରଦିନ ଯାଇଥିଲେ, ତାର ଏଇ ମାପ ହିଁ ଆଣିଛେ ଆମେ। ହଁ, ମୁଁ କହୁଛି ଗୋଟେ ନବା ସୁନାରେ, ସେ କିନ୍ତୁ ମନା କଲା। ସେ ଅବଶ୍ୟ ଭଲ ବୁଦ୍ଧିଟା ଦେଲା, କହିଲା ନିଅ ନିଅ।
କଣ କରିବି? କେତେ ଦିନ?
କେତେ ଦିନ? ଆଉ ତାପରେ ଏଇଟା ଖସେଇ ଦବ ସିଏ, କିଏ ଧରିବ ଠିକ ଠିକଣା
ତା ଭିତରେ ରଖୁଛି।
ଛୁଆ ହିଟ୍ ଟିକେ ନା ଓଇ, ସେଇଟା ତାକୁ ବିରକ୍ତି କରୁଛି।
ହଁ, ଶୀତ କରୁଛି।
ମାନେ ଏଟା ରହୁନି, ମାନେ ତା ମୁଣ୍ଡକୁ ଫିଟିଂ ହଉନି। ଓହୋ ଓହୋ ବାବା।
ଏଟା ତାର ପ୍ୟାଣ୍ଟ ହବ।
ଏଟା ଫିଟିଂ
ପୁରା ଡ୍ରେସ୍ ହେଇଯିବ।
ଏନେ ତାକୁ କିଛି ବର୍ଷେ ହଉ।
ବୁଝିଗଲି।
ଏଠି ଆମମାନଙ୍କର ଗୋଟେ ବନ୍ଧୁ ମିଳନ ଚାଲିଛି, କଣ ଜୋରସୋରରେ ମିଟିଂ ଚାଲିଛି।
କେବଳ ତମ ଦି ଜଣଙ୍କ ଘର ଦିଆହେଇନି।
ଖେଳ ଦେଖୁଛୁ କି?
ଆଉ ବ୍ରୋ ପୁରା ହାଇଲାଇଟ୍ରେ ଅଛନ୍ତି, ରେଡ୍ ରେଡ୍ରେ।
କାହାକୁ ସେ ଦେଖଉଛି।
ସିଏ ତାର ଆଜି
ଦିଟା ପ୍ଲେଟ୍ ଦେଇଦେଲେ ହବ କି?
ଛୁଆକୁ ନବୁ କି?
ନା, ତା ମା ଆଣିଛି ତା ପାଇଁ ଗୋଟେ ଦାଦା ବଳା।
କାଇଁ ମୋବାଇଲ? ମୋବାଇଲ ନେଲ?
ତା ମମି।
ଛୁଆକୁ ନେବେ।
ନେ ନେଉନୁ, ନେ ବାବୁରେ, ସେ କଥା ନାଇଁ, ନେ ଛୁଆ ବାପା।
ନୁଗୁ ଭାଇ, ହ୍ୟାପି ବର୍ଥଡେ।
Thank you.
ଖାଇକି ତାପରେ ଏଟା ଉଠା ଥାଉ, ଟିକେ ନେବେନି, ଯାଅ, ଆମେ ଏଠି ବସିଛେ।
ଆଉ ଜଣେ ଏଠି ଖାଇଗଲାଣି।
ଖାଇଦେଇକି ତାପରେ।
ଯିମି କେମିତି?
ଏଇଥିରେ କ'ଣ? ଏଇଟା କାହିଁ ଖାଲି କାହିଁ ଅଛି?
ନା, କୋବି ଚିଲିଟା ହେଲା।
ଆଚ୍ଛା।
କୋବି ଚିଲିଟା ବଢ଼ିଆ ହେଇଛି।
ହେଲା, ଛୁଟିଆ ହବ। ହଁ, ସେଇଟା ଯିବ, ସେଇଟା ଘାଣ୍ଟ, ହଁ ସେଇଟା।
ଆଗେ ଧୋଇ ନା ନା ନା, ଜଣା ପଡ଼ିବ, ଖରାପ ହେଇଯିବ ଯଦି ପୁଣି କଣ?
ଫାଇନାଲି ଆମର ରୋଷେଇ ସରିଗଲା। ସରିଗଲା ତ? ଆହୁରି ଅଛି ନା? ଇସ୍। ଏଇଟା ତ ଲାଷ୍ଟ, ସରିଲା। ଏଠି ଅଲରେଡ଼ି ରଖା ବି ହେଇସାରିଲାଣି। ଏଇଟା ମଟର ପନିର, ଆଉ ଏଇଟା କ'ଣ? ଏଇଟା ଆମର ଆଳୁ ତରକାରୀ, ଆଳୁ ଦମ, ଆଉ ରଖା ହେଇନାହିଁ ଚିଲି।
ମୋର ଇନଷ୍ଟାଗ୍ରାମ ନାହିଁ, ମୋର ଇନଷ୍ଟାଗ୍ରାମ।
ଇଏ ବିଟେକ୍ ଭାଉଜ ଦି ଚାରିଟା କରିଛନ୍ତି।
ମୋର ଇନଷ୍ଟାଗ୍ରାମ ନାହିଁ।
ହଁ, ଢେର ଅଛି।
ମୁଁ କରେ ସବୁ ଫାଷ୍ଟ ଥିଲା।
ଏ, ମୁଁ ବି କରେ ଫାଙ୍କା ପାଇଁ ନା।
ହଁ, ମୁଁ ବି ଦି ତିନିଟା ଦେଖେ। ଇନଷ୍ଟାଗ୍ରାମ ଥିଲା ହେଲା, ମୋ ଭାଇ
ସପୋର୍ଟ ପାଇଁ ଉଠେଇବ ନା।
ଲୋକ ଜାଣନ୍ତୁ।
ଲୋକ ଜାଣିନାହାନ୍ତି ନା।
ଗୋଟେ ନୂଆ କିଛି ସାଇଟ୍ରେ ଉଠେଇଦେଲେ ସେ।
ମୁଁ କହିଲି ତ ବଳା ଦେବି, ସେ ମୋରି ମୁହଁକୁ ଫଟେଇବ।
ନାଇଁ, ଗେଲ କରିବି।
ଗେଲ କରିବ ତ।
ଗୋଟେ ଚିହ୍ନ ଦେଲେ ମନେ ପକେଇବେ ବାଲେଶ୍ୱର ଦେଇକି।
ସେଇ
ଛୁଆ ପାପା ପାପା।
ଏଇଟା ଖୋଲିକି ନବା ନା ଏଇଟା ଧରିକି?
ଥଣ୍ଡା ହଉଛି, ଏଟା ଥାଉ ଏ। ଥାଉ।
ସେଇ ଟିକେ
ଖୋଲିବ ନା?
ଟିକେ ଖୋଲିବ।
ଥଣ୍ଡା ହଉଛି।
ନା, ଏବେ ଥାଉ, ଏବେ ନେଇ ଚାଲ, ଏବେ ନେଇ ଚାଲ, ଏଇ
ଏବେ ଏକାଥରେ ଏଇଠି ଥାଉ ଏଟା। ସେଟା ସିଲ୍ କରିକି ରଖୁଛୁ।
ଏଇ କରିକି ଫଟୋ।
ଲେମିନେସନ ମାରିଦେଇଛୁ।
ଏଇ ଘରେ ଗୋଟେ ଫଟୋ।
ଲେମିନେସନ। ନା ନା, କିଛି ହବନି, କିଛି ହବନି, କିଛି ହବନି ଟୋକା।
ତ କାଇଁ ବାହାରକୁ ନେଲି, ବାହାରକୁ ନେଲି।
ଏଇ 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 କଜଳ ବାଜିଟା ନେଇକି ଯାଅ ତାର କହିବ।
ହେଲା।
ରାତିରେ ଛୁଆକୁ ମାନେ ବାହାରକୁ ନେଇକି ଯାଆନ୍ତି।
ତାପରେ?
ହାତ ତଳକୁ ଯାଆନ୍ତି।
ହଁ, ଆଉଥରେ।
ମୋ ଛୁଆ।
ମୁଁ କହୁଛି ମୋ ଛୁଆ।
ଆରେ, ଡାଇଲଗ ଗୋଟେ ମାରା ହଉଛି। କୁହ କୁହ, ଆଣ୍ଟିଙ୍କୁ ବି କୁହ।
ନା, ତାଙ୍କୁ କହିହବନି।
କାଢବାନି ସେ ଥଣ୍ଡା।
ତା ମା ଗୋଟେ କଣ ପିନ୍ଧେଇବ ତାକୁ ଏଇଠି।
ହଁ, ପିନ୍ଧେଇବ ଯେ, ସେ ଟୋପିଟା ପିନ୍ଧେଇବ।
ଆରେ, ଲାଇଟ୍ ଫାଇଟ୍ ହଉଛି, ସବୁବେଳେ ଘର ଭିତରେ ରଖ।
ମୁଁ ଲାଇଟ୍ରେ ଚାହିଁ ପାରୁନି, ସେ କହୁଛି ଏଇଟା।
ପତଳା ପତଳା ଲୋକ ଅଛନ୍ତି। ଚାହିଁଛି ନା? ରାତି ସାରା ଚାହିଁବ ଆଉ।
ନା ନା।
ହଁ।
ଆଜି ରାତିରେ ଶାନ୍ତିରେ ଶୋଇବ।
ଆଖି ଉପରେ ଇଏ ବାହାରୁଛି ବୋଧେ, ମେଣ୍ଡିଆ ବାହାରୁଛି।
ଏରକ କିଏ ପିନ୍ଧେଇଛି?
ଅହ, ସେଟା ବୋଧେ ସାଇବାବା ଭଳିଆ ହଉଛି ତାକୁ।
କେଇଠି ପିନ୍ଧିବ?
ଏତେ ମୁଁ ଜାଣିଲ ସେଇଠି।
କେଇଠି ପିନ୍ଧିବ? ସେଇଠି ପିନ୍ଧିବ। ଇଏଟା ଖସି
ଜାଣନା ଭିତରୁ କଣ।
ଆଜି ଦିନ ଯାକ ଶୋଇକି ନିଦ କମ୍ପ୍ଲିଟ୍ କରିଦେଇଛି, ଆଉ ଶୋଇବିନି।
ହଉ, ଚା, ଚା, ଚା। ନା, ଥାଉ, ଥାଉ।
ତାପରେ କଣ, ମୋ ଛୁଆ?
ମୋ ଛୁଆ, ମୁଁ ଯାହା କରିପାରେ।
ହଁ।
ହୁଁ, ତା ମୁଣ୍ଡ ତଳେ ରଖ।
ଏଇ ଗୋଟେ ମୋବାଇଲ ସ୍ପର୍ଶ କର, ମୋ ମୋବାଇଲଟାকে ଛାଡ଼ି ଦେ।
ଏ ମୋବାଇଲ କାଇଁ?
ଚିକୁ, ଆଉ ଟିକେ ବୁଲା ନା।
ଏଇ ଜଲ୍ଦି ଜଲ୍ଦି।
ଟିକେ ରୁହ ତ, ମୋବାଇଲଟା କାଇଁ? ଆମର ଖାଇବା ଆଇଟମ୍ ଏଠି ନାନୀର ମୋର ନେଇ ଆସିଛି, ଆମେ ଖାଇବା।
ଆଗେ ଗୋଟେ ଫଟୋ ଗୋଟେ।
ସେ ତମକୁ ଚାହିଁଛି କିସ?
ଫଟୋ।
କ୍ୟାମେରାମ୍ୟାନ ଫୋକସ୍ କର।
ତନୁ, ଏ ବାଟେ କର, ଆର ପଟେ ଏମିତି ଲମ୍ବା ଗୋଟେ। ହଁ।
ଏ ବେଲୁନକୁ ବି ତ ଆଣ, ତୁମେ ଯାଇକି ଖାଲି।
ଏଇଠି ଆଗକୁ ଟିକେ ପଳେଇ ଆସିବ।
ଆଉ ଟିକେ ଆକୁ, ଆଉ ଟିକେ ଆକୁ। ଆ ବେଲୁନ ଆସୁନି।
ଏଇଠିକି।
ହଁ।
ଲାଇଟ୍ ପଡୁଛି ନା?
ନା, ଲାଇଟ୍ ପଡୁନି।
ଲାଇଟଟା ପଡୁଛି ଯେ।
ଏଇ ବାପା।
ର।
ଚାଲିଛି ତ। ତୁମା ସୂତା କାଟାଏ। କାଟ ତମ।
ଏଥର ହେଲା। ବିନୋଦ ଭାଇ, ଆସ, ଟିକେ ଆଗକୁ ପଳେଇ ଆସ।
ଛୁଆ କୁଆଡ଼େ ଚାହିଁଛ?
ଛୁଆ କହୁଛି ଲାଇଟ୍ କୋଉଠି ଜଳୁଛି?
ଏ ବାପା, ଏ ବାପା।
ବ୍ୟାକଗ୍ରାଉଣ୍ଡ।
ଏ ବାବା।
ହେଇ ବିନୋଦ ଭାଇ, ଟିକେ ଆଗେ ଆଣିଲ। ନା, ଲାଇଟଟା ଧର ଟିକେ। ଦେଖି ଦେଖି। ହଁ, ଏବେ ଆସୁଛି ଠିକ।
ଛୁଆ।
ମତେ ଦେ, ମତେ ଦେ।
ଏ ଲାଇଟ୍ ଏଟା ଦେ, ଫ୍ଲାସଟା ଅନ୍ କର।
ଏ ବାବା।
ହୁଁ, ଆଣେ ଆଣେ, ସେଟା ଆଣେ। ତା ଗ୍ଲୋଭ୍ସ କାଇଁ?
ତାଙ୍କ ଦି ଜଣଙ୍କର।
ତା ଗ୍ଲୋଭ୍ସ କାଇଁ?
ଦି ଜଣଙ୍କର ଗୋଟେ ଉଠା।
ହଁ।
ଖୋଲନି ଭାଇ।
ଏପଟେ।
ଫଟୋ ଉଠୁଛି, କାକର।
ହେଲା ହେଲା।
ନା, ଲାଇଟ୍।
ଫଟୋ ସୁଟ୍ ପାଇଁ ପୋଜ ଦିଆଚାଲିଛି।
ଭଲ ଲାଗିବ।
ଆମର ଦୁଇ ଜଣ ଏଠି କ୍ୟାମେରାମ୍ୟାନ୍ ଛିଡ଼ା ହେଇଛନ୍ତି।
ଏଇଟା ଟିକେ ଉପରୁ ଟିକେ ଧରିବ ନା କି?
ଏ ତା ଗୋଡ଼ ଥଣ୍ଡା ଲାଗୁଛି।
ଏ ଚିକେ ଉଠ ମାନେ ଉପରୁ ଟିକେ ଧରିବ ହେଲା। ଏ ସାଇଡ୍ ପଳେ, ସାଇଡ୍ ଧରିବ ଉପର।
ଚାହୁଁନା ଚାହୁଁନା।
ନା, ଉପରୁ।
ଉପରୁ ଠିକ ଅଛି।
ଏମିତିକା ଟାଇପର ହେଲା।
ଉଠା ଉଠା ଜଲ୍ଦି ଫଟୋ।
ରୋଡ। ଆଉ ଟିକେ, ଆଉ ଟିକେ।
ଥାଉ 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 ଥାଉ, ତୁ ନେଇଯା ନା।
ଏଠି ଅଲରେଡ଼ି ଖିଆ ଷ୍ଟାର୍ଟ ହେଇଗଲାଣି। ସେମାନେ ଟିକେ ଜଲ୍ଦିରେ ଅଛନ୍ତି ଘରକୁ ପଳେଇବେ ବୋଲି। ବହୁତ ଜଲ୍ଦିରେ ଅଛ ନା?
ଏ ମମି।
ଏଠି ବାଡ଼ୁ ବାଡ଼ୁ ଅଧା ଖାଇଗଲେଣି ଏଇ ମହାଶୟ ଜଣେ, ଇଏ ମଧ୍ୟ। କଚୁରୀ, କୋବି ଚିଲି, ଏଟା ହେଲା ଆଳୁଦମ, ଆଉ ଏଟା କ'ଣ?
ସେଟା ପନିର।
ପନିର। ଆଉ ଏଟା ହେଲା ମିଠା, ଏଟା ହେଲା ଘାଣ୍ଟ।
ଫୁଡ ବ୍ଲଗର ବେ ତୁ।
ହା ହା ହା।
Food blogger.
ପୁରା ସକାଳଠୁ ଉପାସ ଥିଲେ, ତାଙ୍କୁ ବହୁତ ଜୋରେ ଭୋକ ହେଲାଣି। ହଉ, ଖାଇଦିଅ ଖାଇଦିଅ। ପୁରା ନିଆଁ ପାଉଛ ନା?
ପାଉନି, ବସିଛି।
ହ୍ୟାପି ବାର୍ଥଡେ ନୁ ଭାଇ।
କେତେଥର କହିବୁ? ପାଞ୍ଚ ଥର କହିଲୁଣି।
ଗିଫ୍ଟ ଗୋଟେ ଦେ।
ତଥାପି ନୁଙ୍ଗୁ ଦେଖ, ସେଇ ସାନ ଛୁଆ ଗୁଡ଼ା କହିଲେ ଏତେ ଥର, ତୁ କେକ୍ ଟିକେ ଦେବା ପାଇଁ ମନ ହଉନି। ନା ନା, ମତେ 150 ଟଙ୍କା ଦେଇଦିଅ, ଆମର କେକ୍ କାଟିଦେବା ତୋ ନା କହିକି। ବାପାଙ୍କୁ ପଚାରିବ।
ଖିଆଖୁଇ ସରିଲା ପରେ ଏଠି ବସିକି ଟିକେ ସେକା ସେକି ହେଉଛନ୍ତି, ଯେହେତୁ ଶୀତ ଦିନ, ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଲାଗୁଛି। କ'ଣ ଏଟା ନିଆଁ ପୁଉଛନ୍ତି ନା?
ନା, ଆଜି କେହି ଦିଆ ନିଆ ବି କରିନାହାନ୍ତି, ଯିଏ ଯାହାର ପାରୁଛନ୍ତି ନେଉଛନ୍ତି।
ମମି, ମାମା, ଆଣ୍ଟି, ଡାଡି ସମସ୍ତେ ଏବେ ଖାଉଛନ୍ତି। ଆମେମାନେ ସବୁ ଖାଇସାରିକି ଏମିତି ସବୁ ଏଠି ନିଆଁ ପାଉଛେ। ଆଉ ନିଆଁ ପାଇସାରିଲେଣି ଅଲରେଡ଼ି।
ଚିକି, ଗୋଟେ ମିଠା ନେଇକି ଆନ।
ସେଟା ବନ୍ଦ କରିଦିଅ।
କ'ଣ?
ସେ ଟ୍ୟାପଟା।
ଏ ତ ବନ୍ଦ ଅଛି।
ନା, ଟିକେ ପାଣି ଟପ ଟପ।
ସେମିତି ତ ବହିବ।
ଯା, ତୋର ସାହସଟା ଦେଖିବା।
ନା, ସାହସ କାଲି ଦେଖିବା, ଆମେ କାଲି ଦେଖିବା।
କାଲି ପର୍ଯ୍ୟନ୍ତ ଥିବା।
ଛାଡ଼ି ତାତଲା ଛାଡ଼ି।
ଫାଇନାଲି ଏକୋଇଶିଆ ସରିଗଲା। ଏଇଠି ବାପା ପୁଅ ବସିକିନା ଗେଲଉଛନ୍ତି।
କେ ମୁଁ କହିଲି ଚିକୁ ଶିଖିଛି, ତୋ କାମ ସବୁ ସରିଗଲାଣି କି?
ହଁ।
ମୁଁ ସେନେ ଜଣା ପଡୁଛି ଆଉ ମାନେ ଆମର ଘୋଡ଼ିଆ କିସ?
ଘୋଡ଼ିଆ।
ହାଁ, ସେଥିରେ ଶୀତ କାଟିବନି।
କିଏଟା?
ସେ ନାଲିଆ କମ୍ବଳଟା।
ବାବା।
ହବନି।
ଓହୋ, ହଉ, ମୁଁ ଯାଉଛି।